ଅଭିଭାବକ ବିହୀନ ଓ ସମ୍ବେଦନଶୀଳ ଶିଶୁମାନଙ୍କ ଜୀବନରେ ସ୍ନେହ, ସୁରକ୍ଷା ଓ ଭରସାର ଆଧାର ସାଜିଥିବା ଯତ୍ନଦାତାମାନଙ୍କର ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ Youth Councillor for Development Agency ପକ୍ଷରୁ ଯତ୍ନଦାତାମାନଙ୍କର ଉତ୍ସବ ବଲାଙ୍ଗୀରସ୍ଥିତ ହୋଟେଲ ଫ୍ୟୁଜନଠାରେ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ଆୟୋଜିତ ହୋଇଛି। ଏହି ଉତ୍ସବରେ ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 150 ଜଣ ଯତ୍ନଦାତା ଅଂଶଗ୍ରହଣ କରିଥିଲେ। ସେମାନଙ୍କ ସହିତ kinship care, foster care, sponsorship ଓ ଅନ୍ୟାନ୍ୟ ପରିବାର ଆଧାରିତ ଯତ୍ନ ବ୍ୟବସ୍ଥାରେ ଥିବା ଶିଶୁମାନେ ମଧ୍ୟ ଏହି ଉତ୍ସବରେ ସକ୍ରିୟ ଭାଗ ନେଇଥିଲେ। ଯତ୍ନଦାତା ଓ ଶିଶୁମାନଙ୍କୁ ଏକ ସାଧାରଣ ମଞ୍ଚରେ ଆଣିବା ମାଧ୍ୟମରେ ପରିବାର ଆଧାରିତ ଯତ୍ନର ଗୁରୁତ୍ୱକୁ ଉଜାଗର କରାଯାଇଛି। ଯତ୍ନଦାତାମାନଙ୍କୁ ସମ୍ମାନ ଓ ସ୍ୱୀକୃତି ଦେବା ସହିତ ସେମାନଙ୍କୁ ଭଲ ଅଭିଭାବକତ୍ୱ, ଶିଶୁ ସୁରକ୍ଷା ଓ ବିକଳ୍ପ ଯତ୍ନ ବ୍ୟବସ୍ଥା ସମ୍ପର୍କରେ ଅଧିକ ସଚେତନ କରିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ଥିମ୍ ଭିତ୍ତିକ କୋଣ ଓ ଶିକ୍ଷାମୂଳକ କାର୍ଯ୍ୟକଳାପ ଆୟୋଜିତ ହୋଇଥିଲା। ଲଣ୍ଠି ସର୍କଲ ମାଧ୍ୟମରେ ଶିଶୁମାନଙ୍କୁ ଜୀବନ କୌଶଳ ଦକ୍ଷତା, ଆତ୍ମବିଶ୍ୱାସ ବୃଦ୍ଧି, ନିଜ ଭାବନା ପ୍ରକାଶ, ନେତୃତ୍ୱ ଦକ୍ଷତା ଓ ଭବିଷ୍ୟତର କ୍ୟାରିୟର ଗଠନ ସମ୍ପର୍କରେ ନୂତନ ଧାରଣା ଶିଖୁଥିଲେ। ଏହି ସେସନଗୁଡ଼ିକ ଶିଶୁମାନଙ୍କ ପାଇଁ ଏକ ସୁରକ୍ଷିତ, ଆନନ୍ଦମୟ ଓ ଉତ୍ସାହଜନକ ଅନୁଭବ ଥିଲା। ଏହା ସହିତ ଫୋଷ୍ଟର କେୟାର ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସାହିତ୍ୟିକ, ପ୍ରଫେସର ଏବଂ ସମାଜସେବୀ ତଥା ଓଡ଼ିଆ ସାହିତ୍ୟରେ ବଳିଷ୍ଠ ଅବଦାନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଇଂରାଜୀ ପ୍ରଫେସର ମଧୁସୂଦନ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସରସ୍ୱତୀ ନନ୍ଦ, ସିଡିର ନିର୍ଦ୍ଦେଶକ ଅଭିରାମ ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ୱାସିଡିଏର ସଚିବ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ମେହେରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ୱାସିଡିଏର ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାଙ୍କ ସହଯୋଗରେ ଉତ୍ସବଟି ସଫଳ ହୋଇଥିଲା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।